ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆର୍ଜେ ନିବେଦିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁନ୍ଦର କାହାଣୀ। ଥରେ ଗାନ୍ଧାର ନରେଶ ଯଶବନ୍ତ ନିଜର ଜ୍ଞାତି ପରିଜନଙ୍କ ସହ ଶିକାର କରିବାକୁ ଯାଇଥିଲେ। ଶିକାର ପାଇଁ ବନରେ ବହୁତ ସମୟ ଧରି ଘୁରି ବୁଲିବା ପରେ ମଧ୍ୟ ତାଙ୍କ ସମ୍ମୁଖରେ କୌଣସି ଜନ୍ତୁ ପଡ଼ିଲେ ନାହିଁ। ରାଜା କ୍ଳାନ୍ତ ହୋଇ ବସି ପଡ଼ିଲେ। ସାଥୀ ପରିଜନମାନେ ମଧ୍ୟ ପଛରେ ରହିଗଲେ। ତେଣୁ ସେମାନଙ୍କୁ ପ୍ରତୀକ୍ଷା କରିବା ସହିତ କ୍ଳାନ୍ତି ମେଣ୍ଟାଇବା ପାଇଁ ସେ ଏକ ବୃକ୍ଷ ଛାୟାରେ ବସି ପଡ଼ିଲେ। ସେହି ବୃକ୍ଷରେ ପ୍ରଚୁର ଫୁଲ ଫୁଟିଥାଏ। ଫୁଲର ଅପୂର୍ବ ମହକରେ ଚାରିଆଡ଼େ ମହକି ଉଠୁଥାଏ। ଏହି ସମୟରେ ତାଙ୍କର ଦୃଷ୍ଟି ଜଣେ ଅଲୌକିକ ସୁନ୍ଦରୀ ଉପରେ ପଡ଼ିଲା। ଏପରି ନିର୍ଜନ ଜନପ୍ରଦେଶରେ ସ୍ୱର୍ଗର ଅପ୍ସରୀ ସଦୃଶ ଜଣେ ସୁନ୍ଦର ବାଳକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାର ଅସାଧାରଣ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ରାଜା ତା ନିକଟକୁ ଆସି ପ୍ରଶ୍ନ କଲେ, ହେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ଦେବୀ, ତୁମର ପରିଚୟ ମୁଁ ଜାଣିପାରେ କି? ଏହି ନିକାଞ୍ଚ ଅରଣ୍ୟ ଭାଗରେ କାହିଁକି ବିଚରଣ କରୁଛ? ମୁଁ ତୁମର କିଛି ସହାୟତା କରିପାରେ? ମୁଁ ଜଣେ ଗନ୍ଧର୍ବ କନ୍ୟା। ଏହି ବୃକ୍ଷ ଉପର ଦେଇ ଆକାଶ ମାର୍ଗରେ ଯାଉଥିବା ସମୟରେ ଏହାର ପୁଷ୍ପର ସୌନ୍ଦର୍ଯ୍ୟ ଆଉ ସୁଗନ୍ଧ ମୋତେ ଆକୃଷ୍ଟ କଲା। ତାହାର ଆନନ୍ଦ ଉପଭୋଗ କରିବା ପାଇଁ ମୁଁ ତଳକୁ ଆସିଛି। ରାଜାଙ୍କ କଥାକୁ ବିଶେଷ ଗୁରୁତ୍ୱ ନ ଦେଇ ଗନ୍ଧର୍ବ କନ୍ୟା ରଙ୍ଗ ବେରଙ୍ଗର ଫୁଲ ଭରା ଡାଳଗୁଡ଼ିକୁ ଛୁଉଁଥାଏ ଆଉ ତାକୁ ଆଦର ମଧ୍ୟ କରୁଥାଏ। ରାଜା ତାକୁ ଅନୁସରଣ କରି କହିଲେ, ମୁଁ ଏହି ପ୍ରଦେଶର ରାଜା। ମୁଁ ତୁମକୁ ବିବାହ କରିବାକୁ ଚାହେଁ। ମୁଁ ତୁମକୁ ସ୍ୱର୍ଗ ସମାନ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବି। ମୋର ସର୍ବସ୍ୱ ଅର୍ପଣ କରିଦେବି। ମୋତେ ବିବାହ କରି ମୋର ରାଣୀ ରୂପେ ଏହି ପୃଥ୍ୱୀଲୋକରେ ବାସ କର। ରାଜାଙ୍କର ଏପରି ମୋହଜଡ଼ିତ ପ୍ରସ୍ତାବ ଗନ୍ଧର୍ବ କନ୍ୟାକୁ ପସନ୍ଦ ହେଲାନି। ପୃଥିବୀର ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେବାର ବାଧା ଆଣିବାରୁ ରାଜାଙ୍କ ଉପରେ ସେ ଖୁବ୍ କ୍ଷୁବ୍ଧ ହେଲା ଆଉ ରାଜାଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିଦେଲା। କିନ୍ତୁ ମୋହଗ୍ରସ୍ତ ରାଜା ବାରମ୍ବାର ନିବେଦନ କରିବାରୁ ଗନ୍ଧର୍ବ କନ୍ୟା ଦୁଃଖୀ ହେବା ସହିତ କ୍ରୋଧଭରା ଅଭିଶାପ ମଧ୍ୟ ଦେଲା। ରାଜା, ଯେଉଁ ଚକ୍ଷୁରେ ମୋତେ ଦେଖି ଆକୃଷ୍ଟ ହୋଇ ଏପରି ହୀନ ଆଚରଣ କରୁଛ, ତୁମର ସେହି ଚକ୍ଷୁ ଦୃଷ୍ଟିହୀନ ହୋଇଯିବ। ଏତିକି କହି ସେ ଆକାଶ ମାର୍ଗରେ ଉଡ଼ିଗଲା। ସେ ଚାଲିଯିବା ପରେ ରାଜାଙ୍କ ଚକ୍ଷୁର ଜ୍ୟୋତି ମଧ୍ୟ ମଳିନ ହୋଇଗଲା। ବହୁତ ପଶ୍ଚାତାପ କରି ଏକ ଶିଶୁ ପରି କ୍ରନ୍ଦନ କରି ଉଠିଲେ ମହାରାଜ। ରାଜା ଯଶୋବନ୍ତଙ୍କୁ ମହଲକୁ ନେଇ ଆସି ରାଜବୈଦ୍ୟଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଗଲା। ସାରା ରାଜ୍ୟର ବୈଦ୍ୟ ଆଉ ଚିକିତ୍ସକମାନେ ରାଜାଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିବାରେ ବିଫଳ ହେଲେ। ସାପର ପ୍ରଭାବ ତାହା ହୋଇଥିବାରୁ ଔଷଧ ମଧ୍ୟ କାମ ଦେଲା ନାହିଁ। କେବଳ ଅଭିଶାପ ଦେଇଥିବା ବ୍ୟକ୍ତି ତାର ସାପକୁ ଫେରାଇ ନେଲେ ଯାଇ ଆରୋଗ୍ୟ ଲାଭ କରିବା ସମ୍ଭବ ହେବ। ରାଜା ଯଶୋବନ୍ତଙ୍କ ପୁତ୍ର ନିରଞ୍ଜନ ଭାରି ସାହସୀ ଆଉ ପିତୃଭକ୍ତ ମଧ୍ୟ। ପିତାଙ୍କ ଦୁର୍ଦ୍ଦଶା ସେ ଆଉ ସହ୍ୟ କରିପାରିଲେ ନାହିଁ। ସେ ଦୃଢ଼ ପ୍ରତିଜ୍ଞା କଲେ ଯେ ଯେପରି ବି ହେଉ ସେ ନିଶ୍ଚୟ ଗନ୍ଧର୍ବଲୋକକୁ ପହଞ୍ଚିବେ ଏବଂ ସେହି ଗନ୍ଧର୍ବ କନ୍ୟାକୁ ଅନୁନୟ ବିନୟ ହୋଇ ତାଙ୍କ ପିତାଙ୍କୁ ଶାପମୁକ୍ତ କରିବା ପାଇଁ ପ୍ରାର୍ଥନା କରିବେ। ଏଥି ନିମନ୍ତେ ଆବଶ୍ୟକ ହେଲେ ସେ ମଧ୍ୟ ନିଜ ପ୍ରାଣ ଉତ୍ସର୍ଗ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ଅଭିଜ୍ଞ ଲୋକଙ୍କଠାରୁ ସେ ଜାଣିବାକୁ ପାଇଲେ ଯେ ଗନ୍ଧର୍ବଲୋକ ପୂର୍ବ ଦିଗରେ ଅବସ୍ଥିତ। ତେଣୁ ସେ ତାଙ୍କ ରାଜ୍ୟର ପୂର୍ବ ଦିଗ ପଥରେ ଆଗେଇ ଚାଲିଲେ। ଅନେକ ଦିନ ଭୋକ ଉପାସରେ କଟାଇ ଶେଷରେ ସେ ଏକ ନିଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ଦୁର୍ବଳତା କାରଣରୁ ସେ ସେଠାରେ ଅଚେତ ହୋଇ ପଡ଼ିଲେ। ତାଙ୍କର ଚେତା ଫେରି ଆସିବା ବେଳକୁ ଦେଖିଲେ ଜଣେ ବିକୃତ ଚେହେରାର ସ୍ତ୍ରୀ ତାର ସେବା କରୁଛି। ସେ ରାଜକୁମାରଙ୍କୁ ଖାଇବାକୁ ଫଳ ଆଉ ପିଇବାକୁ ଜଳ ଦେଲା। ସେ ନିଜର ପରିଚୟ ଦେଇ କହିଲା, ମୁଁ ଏ ବନର ପିଶାଚିନୀ। ମୁଁ ରହୁଥିବା ଗଛ ତଳେ ତୁମକୁ ଅଚେତ ହୋଇ ପଡ଼ିଥିବାର ଦେଖିଲି। ଜଣେ ଦୂରାଗତ ଅତିଥି ମନେକରି ମୁଁ ତୁମର ସତ୍କାର କରୁଛି। ଏହି ଘୋର ଅରଣ୍ୟ ମଧ୍ୟ ଦେଇ କେହି ମନୁଷ୍ୟ ପ୍ରାୟ ଯାଆନ୍ତି ଆସନ୍ତି ନାହିଁ। କିନ୍ତୁ ତୁମେ କିଏ? କିପରି ଏଠାରେ ପହଞ୍ଚିଲ? ରାଜକୁମାର ନିରଞ୍ଜନ ନିଜର ପରିଚୟ ଦେଇ ପିଶାଚିନୀ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରି କହିଲେ, ତୁମେ ପିଶାଚିନୀ ନୁହେଁ, ମୋ ପାଇଁ ସାକ୍ଷାତ ଦେବୀ। ତୁମେ ମୋର ନୂତନ ଜୀବନ ଦେଇଛ। ଏବେ କୃପା କରି ମୋତେ ଗନ୍ଧର୍ବ ଲୋକକୁ ରାସ୍ତା ବତାଇ ଦିଅ। କିନ୍ତୁ ହେ ମାନବ ଯୁବକ, ଗନ୍ଧର୍ବ ଲୋକକୁ କେବଳ ଆକାଶ ମାର୍ଗରେ ଯାଇହେବ। ମାନବ ପକ୍ଷରେ ତାହା ସମ୍ଭବ ନୁହେଁ। ତେଣୁ ସେଠାକୁ ଯିବାର ଜିଦ୍ ପରିତ୍ୟାଗ କର, ପିଶାଚିନୀ ପରାମର୍ଶ ଦେଲା। ତେବେ ମୋର ଏଇ ଜନ୍ମ ବ୍ୟର୍ଥ ହୋଇଗଲା ଜାଣ। ମୋର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ନ ହୋଇପାରିଲେ ମୁଁ ଜୀବନ ତ୍ୟାଗ କରିବି। ଏପରି କହି ସେ ପୁଣି ଥରେ ପୂର୍ବ ଦିଗକୁ ଆଗେଇବାକୁ ବାହାରିଲେ। ଏହି ସମୟରେ ପିଶାଚିନୀ ତାକୁ ଅଟକାଇବାକୁ ଚେଷ୍ଟା କଲା ଆଉ କହିଲା, ଦଣ୍ଡେ ଠିଆ ହୁଅ। ଯଦି ତୁମେ ମୋର ଏକ ସର୍ତ୍ତ ପୂରଣ କରିବ ଏବଂ ବଚନ ଦେବ, ମୁଁ ତୁମକୁ ଗନ୍ଧର୍ବଲୋକ ଦ୍ୱାର ଯାଏଁ ପହଞ୍ଚାଇ ଦେଇପାରିବି।
କେବଳ ଗନ୍ଧର୍ବଲୋକ ଦ୍ୱାର ଯାଏଁ ପହଞ୍ଚାଇ ଦେଲେ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେଇଟା କରିବି। ମୁଁ ତୁମର ସବୁ ସର୍ତ୍ତ ପୂରଣ କରିବି, ରାଜକୁମାର ଶପଥ ଦେଲେ। ପିଶାଚିନୀର ଇଶାରାରେ ରାଜକୁମାର ଚକ୍ଷୁ ବନ୍ଦ କରିବା ମାତ୍ରେ ଦୁହେଁ ଗନ୍ଧର୍ବଲୋକର ସୀମାନ୍ତରେ ପହଞ୍ଚିଗଲେ। ଏବେ ଗନ୍ଧର୍ବଲୋକ ମଧ୍ୟକୁ ପ୍ରବେଶ କରିବା କାମ ତୁମର, ମୁଁ ବାହାରେ ଅପେକ୍ଷା କରୁଛି, ଖଣ୍ଡେ ବାଦଲ ଉପରେ ବସି ରହି ପିଶାଚିନୀ କହିଲା। ଜଣେ ସୁନ୍ଦର ମାନବକୁ ଗନ୍ଧର୍ବ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବାର ଦେଖି ଗନ୍ଧର୍ବ କନ୍ୟା ତାଙ୍କ ଚାରିପାଖରୁ ଘେରିଯାଇ ଗନ୍ଧର୍ବ ରାଜାଙ୍କ ସମ୍ମୁଖକୁ ନେଇଗଲେ। ରାଜକୁମାର ତାଙ୍କୁ ନିଜର ଦୁଃଖଭରା କାହାଣୀ ଶୁଣାଇଲେ। ରାଜକୁମାର ଓ ତାଙ୍କ ପିତାର କଷ୍ଟ ଜାଣିପାରି ଗନ୍ଧର୍ବ ରାଜାଙ୍କ ମନରେ ଦୟାଜାତ ହେଲା। କେଉଁ ଗନ୍ଧର୍ବ କନ୍ୟା ଏପରି ଅଭିଶାପ ଦେଇଛି ଜାଣିବା ପାଇଁ ସେ ତାଙ୍କ କନ୍ୟା ପୁଷ୍ପୋତ୍ତମାକୁ ନିର୍ଦ୍ଦେଶ ଦେଲେ। ପିତାଶ୍ରୀ, ମୁଁ ନିଜେ ହିଁ ତାଙ୍କ ପିତାଙ୍କୁ ଏପରି ଅଭିଶାପ ଦେଇଛି, କାରଣ ସେ ମୋର ଅପମାନ କଲେ। ପୃଥିବୀର ଏକ ନିକଞ୍ଚ ଜନପ୍ରଦେଶରେ ମୁଁ ପୁଷ୍ପଶୋଭିତ ବୃକ୍ଷ ନିକଟରେ ପୁଷ୍ପ ଆଉ ତା'ର ସୁଗନ୍ଧକୁ ଉପଭୋଗ କରିଥିବା ସମୟରେ ସେ ମୋହଗ୍ରସ୍ତ ହୋଇ ମୋତେ ଏତେ ବିଚଳିତ କଲେ। ପୁଷ୍ପୋତ୍ତମା ବିନୀତ କଣ୍ଠରେ ପିତାଙ୍କୁ ଜଣାଇଲେ। ପିତାଙ୍କ ତରଫରୁ କ୍ଷମା ପ୍ରାର୍ଥନା କରି ରାଜକୁମାର ନମ୍ରତାର ସହ ଉତ୍ତର ଦେଲେ, ଦେବୀ, ମୋର ପିତା ଆପଣଙ୍କର ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଏପରି କରିଛନ୍ତି। ଆପଣ ତାଙ୍କର ବ୍ୟବହାର ଦ୍ୱାରା ରୁଷ୍ଟ ହୋଇଥିବାରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ପିତାଙ୍କୁ ଶାପମୁକ୍ତ କରିବା ପାଇଁ ନିବେଦନ କରୁଛି। ରାଜକୁମାରଙ୍କ ବିନମ୍ରତା ଓ ଶ୍ରେଷ୍ଠତା ଦେଖି ପୁଷ୍ପୋତ୍ତମା ପ୍ରସନ୍ନ ହେଲେ। ତା ସହିତ ଗନ୍ଧର୍ବ ଲୋକ ଯାଏଁ ତାଙ୍କର ଦୁଃସାହସିକ ଯାତ୍ରା ପାଇଁ ମଧ୍ୟ ତାଙ୍କୁ ବହୁତ ପ୍ରସନ୍ନ ହେଲେ। ସେ ରାଜକୁମାରଙ୍କୁ ଗୋଟିଏ ଫୁଲ ଦେଇ କହିଲେ, ଏଇ ଫୁଲଟି ଆପଣଙ୍କ ପିତାଙ୍କ ଚକ୍ଷୁରେ ସ୍ପର୍ଶ କରାଇଦେବେ, ତାଙ୍କର ଚକ୍ଷୁଦ୍ୱୟରେ ପୁନଃ ଜ୍ୟୋତି ଫେରିଆସିବ। କିନ୍ତୁ ମନେ ରଖ, ଏହି କାମ ତାରି ହାତରେ କରାଇବ ଯିଏ ନିଜ ଜୀବନରେ କେବେ ବି ବଚନ ଭଙ୍ଗ କରେ ନାହିଁ। ଏପରି ନ କଲେ ଚକ୍ଷୁର ଜ୍ୟୋତି ପୁଣି ଅପସରିଯିବ। କୃତଜ୍ଞତା ଜଣାଇ ରାଜକୁମାର ଗନ୍ଧର୍ବଲୋକରୁ ବିଦାୟ ନେଲେ। ଦ୍ୱାର ପାଖରେ ପିଶାଚିନୀ ପ୍ରତୀକ୍ଷା କରିଥିଲା। କ୍ଷଣକ ମଧ୍ୟରେ ସେ ରାଜକୁମାରଙ୍କୁ ଗାନ୍ଧାରର ରାଜଧାନୀ ରାଜମହଲରେ ଥିବା ତାଙ୍କର ପ୍ରକୋଷ୍ଠରେ ପହଞ୍ଚାଇଦେଲା ଏବଂ କହିଲା, ମୁଁ ତୁମର ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଇପାରିଲି। ଏବେ ଏହାର ପ୍ରତିବଦଳରେ ତୁମକୁ ମୋର ଏକ ଛୋଟ ସର୍ତ୍ତ ପୂରଣ କରିବାକୁ ହେବ। ଏଥିପାଇଁ ତୁମେ ଆଗରୁ କଥା ଦେଇସାରିଛ। ମୁଁ ତୁମକୁ ବିବାହ କରିବାକୁ ଚାହେଁ। ଠିକ୍ ଅଛି, ତୁମର ଉପକାର ବଦଳରେ ଏହା କିଛି ବି ନୁହେଁ। ଏହା କହି ରାଜକୁମାର ପିଶାଚିନୀକୁ ସେଠାରେ ଅପେକ୍ଷା କରିବାକୁ କହି ପିତାଙ୍କୁ ଭେଟିବାକୁ ଗଲେ। ପିତାଙ୍କ ଚକ୍ଷୁରେ ଫୁଲଟି ଛୁଆଇଁ ଦେବା ମାତ୍ରେ ତାଙ୍କର ଦୃଷ୍ଟିଶକ୍ତି ଫେରିଆସିଲା। ରାଜାଙ୍କର ସ୍ୱାଭାବିକ ସବୁ ଦେଖିପାରିଲେ। ସାରା ରାଜମହଲରେ ଉଲ୍ଲାସର ବାର୍ତ୍ତା ଖେଳିଗଲା। ଏହାପରେ ରାଜକୁମାର ନିରଞ୍ଜନ ନିଜ ପ୍ରକୋଷ୍ଠକୁ ଫେରିଯାଇ ନିଜର ବଚନ ଅନୁସାରେ ପିଶାଚିନୀକୁ ବିବାହ କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ସେ ତାକୁ ପ୍ରଥମେ କହିଲେ, ତୁମର ଚେହେରା ଅତ୍ୟନ୍ତ ବୀଭତ୍ସ। ବିବାହ ପରେ ତୁମେ ଏ କକ୍ଷରୁ ବାହାରକୁ ଯିବ ନାହିଁ, କାରଣ ତୁମକୁ ଯିଏ ବି ଦେଖିବ ସେ ଭୟଭୀତ ହୋଇପଡ଼ିବ। ପିଶାଚିନୀ ଏହି ପ୍ରସ୍ତାବକୁ ସହର୍ଷ ଚିତ୍ତରେ ସ୍ୱୀକାର କରି କହିଲା, ତୁମେ ଯେପରି କହିବ ମୁଁ ସେହିପରି କରିବି। ମହଲରେ ଗୋଟିଏ କୋଣରେ ଦୁହେଁ ଗାନ୍ଧର୍ବ ରୀତିରେ ବିବାହ କଲେ। ବିବାହର ରୀତିନୀତି ସରିବା ବେଳକୁ ସେହି କୁରୂପା ପିଶାଚିନୀ ଜଣେ ସୁନ୍ଦରୀ ରାଜକୁମାରୀରେ ପରିଣତ ହୋଇଗଲା। ରାଜକୁମାର ବିସ୍ମୟ ଆଉ ଆନନ୍ଦରେ ଅପରୂପା ରାଜକୁମାରୀକୁ ନିରୀକ୍ଷଣ କଲେ। ସ୍ମିତ ହସି ରାଜକୁମାରୀ କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ଜଣେ ପ୍ରକୃତ ରାଜକୁମାରୀ, ବତ୍ସ ଦେଶର ରାଜକୁମାରୀ ସୁହାସିନୀ। ମୋତେ ବିବାହ କରି ତୁମେ ମୋତେ ପିଶାଚ ଜନ୍ମରୁ ମୁକ୍ତି ଦେଇଛ। କିନ୍ତୁ ତୁମେ ପିଶାଚିନୀ ହେଲ କିପରି? ରାଜକୁମାର ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ରାଜକୁମାର ନିଜର କାହାଣୀ ଶୁଣାଇଲେ। ଥରେ ଜଣେ କ୍ରୋଧୀ ତପସ୍ୱୀ ମୋ ପିତାଙ୍କ ନିକଟରେ ଜଣେ ରାଜକୁମାରୀଙ୍କୁ ବିବାହ କରିବାର ଇଚ୍ଛା ପ୍ରକାଶ କଲେ। ତାଙ୍କର କ୍ରୋଧରେ ଭୟଭୀତ ହୋଇ ପିତା ମୋତେ ବିବାହ କରିବା ପାଇଁ ସମ୍ମତି ଜଣାଇଲେ। କିନ୍ତୁ ମୁଁ ଏହି ପ୍ରସ୍ତାବରେ ଆଦୌ ରାଜି ହେଲି ନାହିଁ। କ୍ରୋଧ ପରବଶ ହୋଇ ସେହି ମୁନି ମୋତେ ପିଶାଚିନୀରେ ପରିଣତ କରିଦେଲେ। ମୋର ପିତା ବହୁ କାକୁତି ମିନତି ହେବାରୁ ମୁନି ଶାପ ବିମୋଚନ କରିବା ପାଇଁ ଏକ ଉପାୟ ବତାଇଲେ। ଯଦି କୌଣସି ରାଜକୁମାର ମୋତେ ଏହି ପିଶାଚିନୀ ରୂପରେ ବିବାହ କରେ, ତେବେ ମୁଁ ଶାପମୁକ୍ତ ହୋଇଯିବି। ଆଜି ସେହି ଶୁଭ ମୁହୂର୍ତ୍ତ ଆସିଛି। ରାଜକୁମାର ଏହି ସୁଖଦ ସମାଚାର ରାଜାଙ୍କୁ ଜଣାଇଲେ। ବଡ଼ ଜାକଜମକରେ ଦୁହିଁଙ୍କର ବିବାହ ଅନୁଷ୍ଠିତ ହେଲା। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।